ଅନି ସାଙ୍ଗରେ ଦେଖା ହେବାକୁ ଦିଅ ନା ପ୍ଲିଜ୍ ମାମା। ମୁଁ ତା ସହିତ ଦେଖା ନ ହେଇ ଯିବାକୁ ଚାହୁଁନି।
ମୁଁ ତତେ କ'ଣ କହିଥିଲି, ତୋର କ'ଣ ମନେ ନାହିଁ ଆନ୍ୟା? ଏଣିକି ତୁ ଅନି ସହିତ ଦେଖା କରିପାରିବୁନି। ତ ବାର ବାର ତୁ ସେ ଗୋଟିଏ ଜିଦ୍ କାହିଁକି କରୁଛୁ? କାହିଁକି କରୁଛୁ ତୁ?
ଦିଦି, ଆଉ ଗୋଟେ ଥର ତ ଚିନ୍ତା କର। ଆମେ ଆମ ଆନ୍ୟାକୁ ଏ ସ୍କୁଲ ନାହିଁ, ଆଉ କୋଉ ଅନ୍ୟ ସ୍କୁଲରେ ପାଠ ପଢ଼େଇବା। ଏଇଥିପାଇଁ ଏ ସହର ଛାଡ଼ି ଯିବାକୁ ନିହାତି ଦରକାର।
ଭାଉଜ, ଆନ୍ୟା ଭଳିଆ ଗୋଟେ ଛୋଟ ଛୁଆକୁ ସାଙ୍ଗରେ ନେଇ ଗୋଟେ ଅଜଣା ଅଚିହ୍ନା ସହରରେ ତମେ ଏକା କେମିତି ରହିବ?
ମୋର ଦେବୀ ମାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଦିବ୍ୟା। ଆଜି ପର୍ଯ୍ୟନ୍ତ ସେ ମୋତେ ଯେମିତି ସମ୍ଭାଳି ଆସିଛନ୍ତି, ଆଗକୁ ବି ସେ ମୋତେ ଠିକ୍ ସେମିତି ସମ୍ଭାଳି ନେବେ। ତମମାନେ ମୋ ପାଇଁ ଏତେ ଚିନ୍ତା କରନି, ଏତେ ଚିନ୍ତା କରନି। ସୌଭାଗ୍ୟ, ଦିବ୍ୟାଙ୍କର ସବୁବେଳେ ଯତ୍ନ ନେବୁ। ସିଏ ଆମ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ତାଙ୍କୁ ତ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବୁ। ତାଙ୍କ ଆଖିରୁ ଯେମିତି କେତେବେଳେ ବି ଟିକେ ଲୁହ ନ ଆସେ।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ, ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଗଢ଼ିଲି ତୋ ସାଥେ ଏମିତି ସମ୍ପର୍କ, ଲାଗୁଛୁ ତୁ ମୋର ପ୍ରେମର କୋଣାର୍କ। ତୁ ଥିଲେ କାହିଁକି ସବୁ ତ ସୁନ୍ଦର, ତୋ ବିନା ଦୁନିଆଟା ଲାଗେ ତ ଅନ୍ଧାର।
ଅଂଶ ଭାଇ,
ଭାଇ, ତମେ ଏଠି?
ଅଙ୍କଲ, ଅନି କାଇଁ? ଅଙ୍କଲ, ଅନି ଆପଣଙ୍କ ସାଙ୍ଗରେ ଆସିନି? ଅନି ଆସିନି ଆପଣଙ୍କ ସାଙ୍ଗରେ? ଅନି କେମିତି ଅଛି? ସେ କାହିଁକି ଆସିନି ଆପଣଙ୍କ ସାଙ୍ଗରେ ଅଙ୍କଲ? କୁହନ୍ତୁ ନା ଅଙ୍କଲ, ଅନି କୋଉଠି ଅଛି? ଆପଣ ତାକୁ କାହିଁ ଆଣିଲେନି? କୁହନ୍ତୁ ନା ଅଙ୍କଲ, ଆପଣ ତାକୁ କାହିଁକି ଆଣିଲେନି? ସେ କୋଉଠି ଅଛି? କୋଉଠି ଅଛି ଅଙ୍କଲ? ତ ଆପଣ ଟିକେ କୁହନ୍ତୁ ନା।
ଅନି ଘରେ ଅଛି ଆନ୍ୟା।
ମୁଁ ତା ସହିତ ଦେଖା ହେବାକୁ ଚାହୁଁଛି ଅଙ୍କଲ, ପ୍ଲିଜ ଆପଣ ଟିକେ ମୋତେ ଅନି ପାଖକୁ ନେଇଯିବେ।
ଆନ୍ୟା, ମୁଁ କହିଲି ନା ତତେ, ଏଠିକି ଆପଣ କାହିଁକି ଆସିଛନ୍ତି? ଏଠି ଆପଣଙ୍କର କାମ କ'ଣ?
ମୁଁ ଏଠିକି ତମକୁ ମାନେ ଆଦ୍ୟା ମ୍ୟାମ୍, ମୁଁ ଆପଣଙ୍କୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିଛି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆକ୍ଚୁଆଲି ଅନିର ଦେହ ବହୁତ ଖରାପ ଅଛି। ସେ ଆପଣଙ୍କୁ ମାନେ ତା ଟିଚର ମ୍ୟାମ୍ଙ୍କ ସହିତ ଦେଖା ହେବା ପାଇଁ ଜିଦ୍ କରୁଛି।
ଅନିର ଦେହ ଖରାପ?
କାଲିଠୁ କିଛି ବି ଖାଇନି। ବାର ବାର ତାକୁ କହିଲା ପରେ, ବୁଝେଇଲା ପରେ ବି କିଛି ଖାଉନି ମଧ୍ୟ। ତାକୁ ବହୁତ ଜୋରରେ ଜ୍ୱର ହେଇଛି। ଏମିତିକି ସିଏ ଶୋଇଥିଲା ବେଳେ ବି ବାର ବାର ଆପଣଙ୍କ ନାଁ ନେଉଛି। ମୁଁ ବହୁତ ଅସହାୟ ଅନୁଭବ କରୁଛି, କାହିଁକି ନା ମୁଁ ନ ଚାହିଁଲେ ମଧ୍ୟ ମୋତେ ବାଧ୍ୟ ହେଇକି ତାକୁ ଆପଣଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ।
କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଯାଇପାରିବିନି। ଏମିତିରେ ବି ମୁଁ ଆଉ ତାର ଟିଚର ହେଇକି ନାହିଁ, ସେଥିପାଇଁ ମତେ ନ ଦେଖିଲେ ଧୀରେ ଧୀରେ ସିଏ ମୋ ଆବସେନ୍ସର ଅଭ୍ୟାସରେ ବି ପଡ଼ିଯିବ।
ଟିଚର ହେଇକି ନାହିଁ ମାନେ?
ମତେ ଚାକିରିରୁ ବାହାର କରିଦିଆହେଇଛି। ଆଉ ମୋ ଝିଅର ଆଡମିସନକୁ ବି କ୍ୟାନସଲ କରିଦିଆଯାଇଛି। ସେଥିପାଇଁ ମୁଁ ଆଉ ଆନ୍ୟା ଆମେ ଦି ଜଣ ଏ ସହର ଛାଡ଼ି ସବୁଦିନ ପାଇଁ ଆଉ ଗୋଟେ ସହରକୁ ଚାଲି ଯାଉଛୁ।
କିନ୍ତୁ ସେ ତା ଟିଚରଙ୍କୁ ନୁହେଁ, ବରଂ ଆପଣଙ୍କୁ ମନେ ପକାଉଛି। ସିଏ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ମୋ ସାଙ୍ଗରେ ଆସନ୍ତୁ।
ମୁଁ ଆସିପାରିବିନି। ଏମିତିରେ ବି ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ହବ ଯେ ମୁଁ ଆଉ ଆନ୍ୟା ଅନି ସହିତ ଆଉ କେବେ ବି ଦେଖା କରିବୁନି।
ଏଇ କଥା ଏବେ ପ୍ରମାଣିତ ହେଇଗଲା ଆତେ। ଯୋଉ ଛୁଆ ଏବେ ତମ ଗର୍ଭରେ ବଢୁଛି, ସିଏ ମୋ ସନ୍ତାନ ନୁହେଁ। ବାହାର ଯାଅ ତୁ ଏବେ, ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯାଅ।
ପ୍ଲିଜ ଦୟା ଆପଣ ଏଠୁ ଚାଲି ଯାଆନ୍ତୁ, କାରଣ ପଟ୍ଟନାୟକ ବଙ୍ଗଳାରେ ପୁଣି ଥରେ ପାଦ ରଖିବାର ମୋର କୌଣସି ବି ଉଦ୍ଦେଶ୍ୟ ନାହିଁ। ଚାଲନ୍ୟା।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବି ସାନମା, ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବି। ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବାକୁ ଚାହୁଁଛି। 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 ମୁଁ ଟିଚର ମ୍ୟାମଙ୍କ ଯିବାକୁ ଚାହୁଁଛି। ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବାକୁ ଚାହୁଁଛି। ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବାକୁ ଚାହୁଁଛି।
ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା କରେ ନିଜର ସୁହାଗ। ଦୁଇ ପାଦ ଟଳମଳ, ନିଜକୁ ସେ ଦିଏ ବଳ। ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ମ୍ୟାମ୍, ପ୍ଲିଜ୍, ଅନ୍ୟର ମୁହଁକୁ ଚାହିଁ ପ୍ଲିଜ୍ ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ଆସୁ ଯେତେ ବର୍ଷା ଝଡ଼, ଲିଭିବନି ଏଇ
ତା ଦେହ ବହୁତ ଖରାପ ଅଛି।
ଖେଳୁ ଯେମିତିକା ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ପ୍ଲିଜ୍।
ହେ ପ୍ରଭୁ, ତମେ ହିଁ ଏ ଘରର ଇଷ୍ଟ ଦେବତା। ତମେ ହିଁ ଏ ପରିବାରକୁ ସବୁ ବିପଦରୁ ବଞ୍ଚାଅ। ମୋ ପରିବାର ଏବେ ଯୋଉ ଖରାପ ସମୟ ଦେଇ ଗତି କରୁଛି, ମୁଁ ତମ ଆଗରେ ପ୍ରାର୍ଥନା କରୁଛି ପ୍ରଭୁ, ମୋ ପରିବାର ଉପରୁ ଏ ଖରାପ ସମୟର କଳା ବାଦଲ ଦୂରେଇ ଯାଉ ପ୍ରଭୁ। ମୋ ପରିବାରକୁ ଶୁଭ ଦିନ ଫେରିଆସୁ, ମଙ୍ଗଳ ହଉ ମୋ ପରିବାରର।
ଆରେ ମଲ୍ଲିକା ବୋହୂ, ଆଜ୍ଞା। ଆରେ ମଲ୍ଲିକା ବୋହୂ,
ତୁ ବି ଟିକେ ପୂଜା ପାଠ କର, ଭଗବାନଙ୍କ ପାଖରେ ଟିକେ ମନ ଲଗା। ଏବେ ତୋ ଜୀବନରେ ଯାହା ସବୁ ଚାଲିଛି ସେଥିରୁ ପରିଷ୍କାର ଜଣା ପଡ଼ିଯାଉଛି ତୋର ଏବେ ଗ୍ରହ ଦୋଷ ପଡ଼ିଛି। ସେଥିପାଇଁ ଭଗବାନଙ୍କ ପାଖରେ ଟିକେ ପୂଜା ପ୍ରାର୍ଥନା କଲେ ତାହେଲେ ଯାଇକି ତୋ ଜୀବନ ଉପରେ ଯୋଉ ବିପତ୍ତି ପଡ଼ିଛି ସେ ସବୁ ଦୂର ହବ।
କୋଉ ବିପଦ କଥା କହୁଛନ୍ତି ଆପଣ ସାନମା?
ଆରେ ଆଦ୍ୟାନାର ବିପତ୍ତି, ଆଉ କୋଉ ବିପତ୍ତି କଥା କହିବି? ମତେ ତ ଲାଗିଲାଣି ଶନି ଗ୍ରହ ଏବେ ତୋ ମୁଣ୍ଡ ଉପରେ ଚକା ମାଡ଼ି ବସିଲାଣି।
ଶାଲିନୀ ପ୍ଲିଜ ଚୁପ୍ ରହ ଟିକେ। କି କଥା କହୁଛୁ ଏସବୁ ତୁ? ହଁ
ଅପା, ମୁଁ ତ ଯାହା କହୁଛି ସତ କହୁଛି। ଦେଖ, ମଲ୍ଲିକା ବୋହୂ ଅଂଶକୁ ବାହା ହେବା ପାଇଁ ଏତେ ବର୍ଷ ହେଲା ଅପେକ୍ଷା କରି ବସିଥିଲା। ପ୍ରଥମ ଥର ତ ଅଂଶ ତାକୁ ସିନ୍ଦୁର ପିନ୍ଧେଇ ନଥିଲା। ଏବେ ଯେତେବେଳେ ଦ୍ୱିତୀୟ ଥର ତାକୁ ସିନ୍ଦୁର ପିନ୍ଧେଇବାକୁ ଗଲା, ଆରେ କୋଉଠି ଥିଲା କିଏ ଜାଣି, ଆକାଶରୁ ଖସି ପଡ଼ିଲା ଭଳି ସେ ଆଦ୍ୟା ଆସିକି ବାହାଘରଟାକୁ ଅଟକେଇ ଦେଲା। ଆରେ ସିଏ ସହରକୁ ଫେରି ଆସିବା ସଙ୍ଗେ ସଙ୍ଗେ ଯଦି ଏ ଘରକୁ, ଯଦି ଅଂଶ ଜୀବନକୁ ପୁଣି ଥରେ ସବୁଦିନ ପାଇଁ ଫେରି ଆସେ, ତାହେଲେ।